ବଲାଙ୍ଗିର ଜିଲ୍ଲାର ସଇଁତଲା ବ୍ଲକର ପଞ୍ଚାୟତ ସମିତି ନୋଡାଲ ହାଇସ୍କୁଲ ୧୯୬୨ ମସିହାନୁ ସ୍କୁଲଟା ଅଛେ। ଇ ଅଞ୍ଚଳର ପିଲା ଟୁକେଲ ମାନଙ୍କର ଲାଗି ଭରସା ପାଲଟିଥିବାର ଏ ସ୍କୁଲ ନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେତେ ବଦଲିଛେ ଏ ସ୍କୁଲ, ଇନେ ପଢୁଥିବାର ପିଲାମାନେ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେଥିରୁ ଉଧାୟ ପହିଲା ଖେପେ ସବୁ ଜିଲ୍ଲାନେ କିଛି କିଛି ସ୍କୁଲକେ ବଛା ଯାଇକିରି ସେନେ କାମ ହେଇଛେ। ବଲାଙ୍ଗୀର ଜିଲ୍ଲାନେ ଯେନ୍ ସବୁ ସ୍କୁଲନେ କାମ ହେଇଛେ, ସେ ଭିତରୁ ଗୁଟେ ହଉଛେ ସଇଁତଲାର ହାଇସ୍କୁଲ, ଯେନେ କି ସ୍ମାର୍ଟ କ୍ଲାସରୁମ୍ ହଉ କି ସେଟା ଇ ଲାଇବ୍ରେରୀ ହଉ କି ସାଇନ୍ସ ଲାବୋରେଟୋରୀ, ସବୁ ନୂଆ ବ୍ୟବସ୍ଥା ହେଇଛେ। ସ୍ମାର୍ଟ କ୍ଲାସରୁମ୍ ମାନଙ୍କୁ ନୂଆ ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଭଲ ଲାଇଟ୍ର ବ୍ୟବସ୍ଥା ହେଇଛେ। ପିଲାମାନଙ୍କୁ ପଢ଼ବାର୍ ଲାଗି କେନ୍ସି ବି ବିଷୟ ବହୁତ ସୁବିଧା ହଉଛେ। ସେନ୍ତା ଯଦି ଇ ଲାଇବ୍ରେରୀ ଦେଖମା, ଇ ଲାଇବ୍ରେରୀ ନେ ବି ବହୁତ ପ୍ରକାର ବହି ମାନେ ରଖାଯାଇଛେ। ପିଲାଙ୍କର ଭିତରେ ଯେନ୍ତା ବହି ପଢ଼ାର ତହକଟା ରହେବା, ସେଥିର୍ଲାଗି ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି। ଇନେ ବିଭିନ୍ନ ବିଷୟରେ ବହୁତଟେ ବହି ମାନେ ରହିଛେ। ନିଜର ପଢ଼ା ବହି ଛଡ଼ା ଇନେ ଆସିକିରି ପଢୁଛନ୍, ତାର ସାଙ୍ଗେ ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ ସେଥିର୍ଲାଗି ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନଙ୍କର ବି ସୁବିଧା ରହିଛି। ସେନ୍ତା ଯଦି ସାଇନ୍ସ ଲାବୋରେଟୋରୀ ଦେଖମା, ଇନେ ଏନ୍ତା ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି ଯେନ୍ଟା କି ବିଜ୍ଞାନ ଯେନ୍ଟା ପଢୁଛନ୍ ପିଲାମାନେ ଇନେ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲ ହିସାବେ ବୁଝି ପାରୁଛନ୍। ଆର୍ ପିଲାଙ୍କୁ ପଢଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ସୁବିଧା ହଉଛେ ପିଲାଙ୍କୁ ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝାବାର୍ ଲାଗି। ଇ ଯେନ୍ ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା କରାଯାଉଛେ, ସେନେ ପିଲାଙ୍କୁ ବୁଝବାର୍ ଲାଗି ବିଜ୍ଞାନକେ ସୁବିଧା ତ ହଉଛେ, ତାଙ୍କର ମନ ଭିତରେ ନୂଆ ପ୍ରକାର ଇଚ୍ଛା ବି ଆସୁଛେ ଅଧିକା ସବୁ ବିଷୟରେ ଜାନବାର୍ ଲାଗି। ସେନ୍ତା ସ୍କୁଲର ପରିବେଶକେ ବି ବହୁତ ସୁନ୍ଦର କରାଯାଇଛେ, ବଗିଚା ବାଗିର କରାଯାଇଛେ। ପିଲାଟେ ସ୍କୁଲ ନୁ ଏକା ସବୁ କିଛି ବୁଝି ପାରସି, ସେଟା ସ୍ୱଚ୍ଛତାର କଥା ହଉ କି ସେଟା ପାଠ ପଢ଼ା କଥା ହଉ କି ବାକି ସବୁ ବାବଦେ। ତ ସେନ୍ତା ଇହାଦେ ସ୍କୁଲ ମାନଙ୍କୁ ସେଦିଗେ ବି ଧ୍ୟାନ ରଖାଯାଉଛେ ଯେନ୍ତା ସ୍କୁଲର ପରିବେଶ ଭଲ ରହେବା, ପିଲାମାନେ ଯେତେବେଲେ ସ୍କୁଲକେ ପଶୁଛନ୍ ଗୋଟେ ସକାରାତ୍ମକ ଭାବନା ନେଇକିରି ପଶବେ।
ଆମ ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସ୍ ଆରମ୍ଭ ହୋଇଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ, କାରଣ ପୂର୍ବରୁ ଏହା ସୁଯୋଗ ଘରୋଇ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଭାଗ୍ୟରେ ଥିଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରତ୍ୟକ୍ଷ ଭାବେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବାର ସୌଭାଗ୍ୟ ପାଇଛୁ। ଆମେ ସାଇନ୍ସ ଲ୍ୟାବ୍ରେ ପ୍ରତ୍ୟକ୍ଷ ଭାବେ ପରୀକ୍ଷା ନିରୀକ୍ଷା କରି ବିଷୟବସ୍ତୁଟିକୁ ପ୍ରାଞ୍ଜଳ ଭାବରେ ବୁଝିପାରିବୁ।
ଆମ ସ୍କୁଲରେ ସାଇନ୍ସ ଲ୍ୟାବ୍ ମଧ୍ୟ ଅଛି, ଯାହାଦ୍ୱାରା ପିଲାମାନେ ବିଜ୍ଞାନରେ ଥିବା ବିଷୟଟିକୁ ପରୀକ୍ଷା ନିରୀକ୍ଷା କରି ଭଲ ଭାବରେ ପଢ଼ି ବୁଝିପାରୁଛନ୍ତି। ଓ ଆମ ସ୍କୁଲରେ ଖେଳ ପଡ଼ିଆ ଓ ବଗିଚା ମଧ୍ୟ ଅଛି। ଖେଳ ପଡ଼ିଆରେ କବାଡ଼ି, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିବାର ସୁବିଧା ଅଛି।
ଆଗରୁ ଯେଉଁ ଶିକ୍ଷାର୍ଥୀମାନେ କେବଳ ପୁସ୍ତକ ଜ୍ଞାନ ମଧ୍ୟରେ ସୀମିତ ହୋଇ ରହିଯାଉଥିଲେ ଏବଂ କେବଳ ପୁସ୍ତକ ଜ୍ଞାନ ପଢ଼ିବା, ମନେ ରଖିବା, ଘୋଷିବା ଏଇ ପଦ୍ଧତିରେ ରହିଯାଇଥିଲେ, ଛୁଆମାନଙ୍କୁ ଏହାଠାରୁ ଅଧିକା ଆମେ କିଛି ଶିକ୍ଷା ଦେଇପାରୁନଥିଲୁ, ଦେଖାଇ ପାରୁନଥିଲୁ। କିନ୍ତୁ ଏଇ ଯେଉଁ ଆମର ସାଇନ୍ସ ଲାବୋରେଟୋରୀ ହୋଇଛି, ଏହାଦ୍ୱାରା ବହୁତ ସୁବିଧା ହେବ, ଛୁଆମାନେ ନିଜେ ପ୍ରାକ୍ଟିକାଲ କରି ଦେଖିପାରିବେ।
ଯେଉଁ ଇ ଲାଇବ୍ରେରୀ ମଧ୍ୟ ଦିଆଯାଇଛି, ତଦ୍ୱାରା ସେମାନେ ନିଜେ କମ୍ପ୍ୟୁଟରରୁ ବିଭିନ୍ନ ଲେଖକ, କବି, ମହାପୁରୁଷ, ବୈଜ୍ଞାନିକ ଏମାନଙ୍କର ବିଭିନ୍ନ ଲେଖା ପଢ଼ିକି ସେମାନେ ଅନୁପ୍ରାଣିତ ହେବେ ଏବଂ ସେଟାକୁ ମଧ୍ୟ ତାଙ୍କର ଗୋଟେ ଜୀବନର ଗୋଟେ ମାର୍ଗ ଦର୍ଶନ ହେବ।
ତ ସଇଁତଲାର ସ୍କୁଲଟା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତାର ସାଙ୍ଗେ ଟଏଲେଟ୍ ଆର୍ ଭଲ ପିଇବାର ପାନିର ବ୍ୟବସ୍ଥା ବି କରାଯାଇଛେ। ପିଲାମାନଙ୍କୁ ଯେନ୍ତା ସ୍କୁଲନେ ଯେତ୍କି ସମୟ ସେମାନେ ରହୁଛନ୍ ପଢ଼ଲା ବେଲକେ କେନ୍ସି ପ୍ରକାର ଅସୁବିଧା ନାଇଁ ହେବା। ତ ସଇଁତଲାର ସ୍କୁଲକେ ବି ଯେନ୍ମାନେ ଦେଖୁଛନ୍ ବହୁତ ପସନ୍ଦ କରୁଛନ୍। ଇନର୍ ପଢ଼ୁଥିବାର ପିଲାମାନେ ବି ଇ ଯେ ନୂଆ ବ୍ୟବସ୍ଥା ହେଇଛେ ତାକେ ନେଇକିରି ବନେ ଖୁସ୍ ଅଛନ୍, ଆର୍ ତାଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବନେ ଖୁସ୍ ଅଛନ୍। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ନିହାତି ଜଣୁନ୍। ଆର୍ ଯେନ୍ମାନେ ଆଘନୁ ସ୍କୁଲନୁ ପଢ଼ିକିରି ଯାଇ ସାରିଲେନ, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।